ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ରାଜନୈତିକ ପଶାପାଲିରେ ଏବେ ଝୁଲି ରହିଛି ବା ମୋହରା ସାଜିଛି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ। ଗୋଟେ ପଟେ କେନ୍ଦ୍ରର ଆୟୁଷ୍ମାନ ଭାରତ ଏବଂ ଏହାକୁ କାଉଣ୍ଟର କରିବା ପାଇଁ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଭଳି ସ୍ଥିତିରେ ଦୁଇ ଯୋଜନାର ଲୋକଙ୍କ ସାମ୍ନାରେ ରହିଛି ସତ, ହେଲେ ଲାଭ କେତେ କ୍ଷତି କେତେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ଉଭୟ ଯୋଜନାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଜିର ଆମର ପ୍ରାଇମ୍ ଡିବେଟ୍, ଯାହାର ନାଁ ରହିଛି ଭଲ ସ୍କିମ୍ କାହାର। ନିଶ୍ଚିତ ଭାବରେ ଯେହେତୁ ଗୋଟେ ପଟେ ଆୟୁଷ୍ମାନ ଭାରତ, ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ସମ୍ପର୍କରେ ଆମେ ବିତର୍କ କରିବା। ଆମ ସହିତ ବିତର୍କରେ ଭାଗ ନେବେ ଯିଏକି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ଏବଂ ବିଜେଡି ନେତା ମିହିର ମହାନ୍ତି ଅଛନ୍ତି ଏବଂ କିଛି ସମୟ ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ ବିଜେପିର ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଯୋଗ ଦେବେ। ଯଦି ଆପଣ ଦେଖିବେ ଦୁଇଟି ଯାକ ସ୍କିମ୍କୁ, ଗୋଟେ ପଟେ କେନ୍ଦ୍ରର ସ୍କିମ୍ ରହିଛି, ଅନ୍ୟପଟେ ରାଜ୍ୟର ମଧ୍ୟ ସ୍କିମ୍ ରହିଛି। ହିତାଧିକାରୀ ଚୟନ ଏବଂ ଏହା କିଭଳି ଲାଭ ପାଇବେ ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଯେତିକି, ଦ୍ୱନ୍ଦ୍ୱ ବି ସେତିକି ଏବଂ ନିଜେ ହିତାଧିକାରୀ ମଧ୍ୟ ବୁଝିବା କଷ୍ଟ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ବିତର୍କ କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଦୁଇଟି ଯୋଜନା, ପ୍ରକୃତରେ ଏ ଦୁଇଟି ଯୋଜନାରେ ଭଲ ସ୍କିମ୍ କାହାର?
ଦେଖନ୍ତୁ, ଯେତେବେଳେ ଗଲା ବଜେଟରେ ଆୟୁଷ୍ମାନ ଭାରତ ସ୍କିମ୍ କଥା ଘୋଷଣା କରାଗଲା,
ହଁ
ଆକୁ ସମସ୍ତେ ସ୍ୱାଗତ କରିଥିଲେ। କିନ୍ତୁ କଥା ହେଉଛି, ଏଇ ସ୍କିମ୍ରେ ଗୋଟେ ରହିଲା ଯେ ରାଜ୍ୟମାନେ ଏଥିରେ ଅଂଶୀଦାର ରହୁଛନ୍ତି, ସୋ ରାଜ୍ୟ ଏଗ୍ରି କରିବା ଦରକାର।
ହଁ
ଅନେକ ରାଜ୍ୟ, ଇଭିନ୍ ବିଜେପି ଶାସିତ କେତେକ ରାଜ୍ୟ ମଧ୍ୟ ବି ଏଗ୍ରି କରିନାହାନ୍ତି। ଓଡ଼ିଶା ମଧ୍ୟ ସେଥିରୁ ଗୋଟେ ରାଜ୍ୟ ଯିଏକି ସେ ସ୍କିମ୍ରେ ରାଜି ନ ହୋଇ ସେ ଚାହିଁଲା ଯେତିକି ଲୋକ ଆଦେହରେ ଅଛନ୍ତି ଆମେ ଅଧିକା ଲୋକଙ୍କୁ ଦେବୁ, ଏବଂ କେନ୍ଦ୍ର ସରକାରଙ୍କ ସ୍କିମ୍ରେ ସେମାନେ ରାଜି ହେଲେନି।
ହୁଁ
ରାଜି ନ ହୋଇକି ନିଜସ୍ୱ ସ୍କିମ୍ କରିଛନ୍ତି। ମୋର କହିବା କଥା ହେଉଛି, ଏଇଟା ଗୋଟେ ପ୍ରକୃତରେ ଜାତୀୟ ସ୍କିମ୍ ଭାବରେ ହେବା ଉଚିତ ସାରା ଭାରତବର୍ଷରେ ସମସ୍ତଙ୍କ ପାଇଁ। ଏଇ ସ୍କିମ୍ ଘୋଷଣା ପୂର୍ବରୁ କେନ୍ଦ୍ର ସରକାରଙ୍କ ଗୋଟିଏ ଭୁଲ ନିଶ୍ଚିତ ଭାବରେ ହେଇଛି ଯେ ଗୋଟେ ଏଇଭଳିଆ ଜାତୀୟ ସ୍କିମ୍ ଘୋଷଣା ପୂର୍ବରୁ କେନ୍ଦ୍ର ବଜେଟରେ କହିଲା ପରେ ମଧ୍ୟ ବି ନୀତି ଆୟୋଗ ରାଜ୍ୟମାନଙ୍କୁ ଗୋଟେ ମଙ୍ଗେଇବା ଦରକାର।
ହୁଁ
ଯେମିତି ଆମେ ଜିଏସଟିରେ ରାଜ୍ୟମାନଙ୍କୁ ମଙ୍ଗେଇକି ସମସ୍ତେ ଏଭ୍ରିବଡି ଏଗ୍ରିଡ୍ ଯେ କରିବା, କାରଣ ସମସ୍ତେ ମିଶିଲେ ତ ହେଉଛି।
ହୁଁ
ଏଇଭଳି ଗୋଟେ ସ୍କିମ୍, ୟା ବିଷୟରେ ମଧ୍ୟ ସେଇଭଳି କିଛି ଚିନ୍ତା ନିଆଯିବା ଉଚିତ ଥିଲା। ମୁଁ ଭାବୁଛି ସେ ଚିନ୍ତାଟା ନ ହେବା ଫଳରେ ଇଏ ଗୋଟେ ରାଜ୍ୟ ସ୍କିମ୍, କିନ୍ତୁ ରାଜ୍ୟ ସ୍କିମ୍ କେନ୍ଦ୍ର ସ୍କିମ୍ ତ ଗୋଟେ ବଡ଼ ତଫାତ ହେଉଛି। ମନେ ରଖିଥାନ୍ତୁ, କେନ୍ଦ୍ରୀୟ ସ୍କିମ୍ରେ ଯଦିଓ ନିର୍ଦ୍ଦିଷ୍ଟ 10 କୋଟି ପରିବାର 50 କୋଟି ଲୋକଙ୍କୁ କ୍ୟାଟର କରିବ, କିନ୍ତୁ ସେଥିରେ ସବୁଠୁ ବଡ଼ କଥା ହେଉଛି ଯେ ଭାରତବର୍ଷର ଯେକୌଣସି ସ୍ଥାନରେ ଆପଣ ଧରନ୍ତୁ ଜଣେ ଲୋକ ସେ ସ୍କିମ୍ରେ ଯିଏ ଅଛି, ମୁଁ ଓଡ଼ିଶାର ଲୋକ ହେଇପାରେ, ମୁଁ ଯଦି ବିହାରରେ ଅଛି ବା ଦିଲ୍ଲୀରେ ମୋ ଦେହ ଖରାପ ହେବ ତାହେଲେ ମଧ୍ୟ ମୁଁ ଚିକିତ୍ସିତ ହେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ସ୍କିମ୍ରେ ଯଦି ଓଡ଼ିଶା ଭିତର ସରକାରୀ ସ୍ୱାସ୍ଥ୍ୟ ସେବା ଯାହା ଅଛି, ଏଥିରେ ଇନ୍ସୁରାନ୍ସ କଥା ନାହିଁ। ଇନ୍ସୁରାନ୍ସ କଥା ଯାହା ଅଛି ଯେ ପୂର୍ବରୁ ଯାହା ଇନ୍ସୁରାନ୍ସ ଥିଲା ବିଜୁ କୃଷକ ଯୋଜନା ବା ରାଷ୍ଟ୍ରୀୟ ସେବା ଯେମିତି ସେତିକି ହେଲା ସେତିକି, ବାକି ରେଷ୍ଟଟା ବାକି ରାଜ୍ୟ ସ୍ୱାସ୍ଥ୍ୟ ସେବା ଜରିଆରେ ଯୋଗାଇ ଦିଆଯିବ। 5 ଲକ୍ଷ ହଉ 7 ଲକ୍ଷ ହଉ ରାଜ୍ୟ ସ୍ୱାସ୍ଥ୍ୟ ସେବା ଯୋଜନାରେ ଯୋଗାଇ ଦିଆଯିବ। କିନ୍ତୁ ଏ ଲୋକଟି ଓଡ଼ିଶାର ଗୋଟିଏ ଲୋକଟି, ସେ ଯଦି ଏଇ ଯୋଜନାରେ ବି ଅଛି ଏବଂ ସେ ଯାଇଛି ଓଡ଼ିଶା ବାହାରକୁ ଏବଂ ତାର ସ୍ୱାସ୍ଥ୍ୟ ଖରାପ ହେଲା, ସେ କେଉଁଠି ହସ୍ପିଟାଲାଇଜ ହେଲା, ତାହେଲେ ତା କଥା କେହି ବୁଝିବେନି।
ହୁଁ ତ ମୋର ପ୍ରଶ୍ନ ହେଉଛି, ଗୋଟେ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଭାରତ, ମୁଁ ଜଣେ ହିତାଧିକାରୀ, ମୁଁ ରାଜ୍ୟରେ ବସବାସ କରୁଛି, ମୋ ପାଇଁ ପ୍ରତିବନ୍ଧକ କାହିଁକି?
ତ ଏଇଟା ହେଉଛି ବଡ଼ ତଫାତ ତା ଦେହରେ।
ଏଇଟା ଗୋଟେ ସାମ୍ନାକୁ ଆସୁନି?
ନାଇଁ, ପ୍ରତିବନ୍ଧକ ନୁହେଁ। ଓଡ଼ିଶା ଭିତରେ ଆପଣ ଯେପର୍ଯ୍ୟନ୍ତ ସୁବିଧା ଚାହୁଁଛନ୍ତି, ଓଡ଼ିଶା ସରକାରୀ ସୁବିଧା ଯାହା ଅଛି ସେଥିରେ ପୁରା ଭାବରେ ସେମାନେ ଦେବେ ଏବଂ 5 ଲକ୍ଷ 7 ଲକ୍ଷ ଟଙ୍କାର ଯେଉଁ ଅଛି ସେଥିରେ ସବୁ ଇନକ୍ଲୁଡେଡ୍, ସେଥିରେ କୌଣସି ପଇସା ଆପଣଙ୍କୁ ପଡ଼ୁନାହିଁ।
ହଁ,
କିନ୍ତୁ ମୁଁ କହିଲି ସେଇ ଲୋକଟି ଯେତେବେଳେ କୌଣସି କାରଣରୁ ଓଡ଼ିଶା ବାହାରକୁ ଯାଉଛି ବା ଓଡ଼ିଶା ବାହାରେ ଅଛି, ସିଏ ଗୋଟେ ଚିକିତ୍ସା ହେବାକୁ ଚାହିଁବ, ସେ କେଉଁଠି ହେବ ଏବଂ ଯେଉଁଠି ହେବ ସେ ନିଶ୍ଚିତ ଭାବରେ ତାକୁ ପଇସା ଦେବାକୁ ପଡ଼ିବ, ସେ ଆଉ କ୍ୟାସଲେସ୍ କରିପାରିବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଆମ ସହିତ ଅଛନ୍ତି ମିହିର ବାବୁ ଅଛନ୍ତି। ମିହିର ବାବୁ, ଜାଣିବାକୁ ଚାହିଁବି, ଗୋଟେ ପଟେ ଆପଣଙ୍କର ଯେତେବେଳେ ଆନାଉନ୍ସ ହେଲା ଆପଣ କହିଲେ 3.5 କୋଟି, ବିଜ୍ଞାପନ ଫ୍ରଣ୍ଟ ପେଜରେ ଆପଣ ଦେଲେ 4.5 କୋଟି, ଏ ଯେଉଁ ହିସାବଟା ଆମେ ବୁଝିପାରୁନୁ ଆକ୍ଚୁଆଲି।
ଦେଖନ୍ତୁ, ମୁଁ ଟିକେ ଆଡ୍ କରୁଛି ରବି ଭାଇ ଯାହା କହିଲେ।
ହଁ,
ଦେଖନ୍ତୁ, ଏଇ ଯୋଉ ଇନିସିଆଲି ଆୟୁଷ୍ମାନ ଭାରତ ସ୍କିମ୍ଟା ସାର୍ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ର ଅନ୍ତର୍ଭୁକ୍ତ, ଯୋଉଟାକୁ ମୋଦି କେୟାର କହୁଛନ୍ତି।
ରାଇଟ୍, ହଁ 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 ହଁ
ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆନାଉନ୍ସ କରିଛନ୍ତି ଏବଂ that is ବୀମା ବେସ୍ଡ।
ହୁଁ
ଆପଣ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏ ସ୍କିମ୍ ଆନାଉନ୍ସ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣିଂ କାଉନସିଲ୍ ନୀତି ଆୟୋଗର ସେଠି ଗୋଟେ ଚିଠି ଦେଇଥିଲେ ଏବଂ ସେ ଚିଠିରେ ସେ ଲେଖିଥିଲେ ଯେ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍ ଭଲ ପ୍ରଶଂସା କରିଥିଲେ, କିନ୍ତୁ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁ ହିତାଧିକାରୀ ଚୟନ କରାଯିବା କଥା ଆପଣଙ୍କର ଆୟୁଷ୍ମାନ ଭାରତ ସ୍କିମ୍ରେ, ତା ଦେହରେ ଆମର ପ୍ରାୟ 9 ଲକ୍ଷ ଲୋକ ବାଦ ପଡ଼ିଥାନ୍ତେ।
ହୁଁ ହୁଁ
ତା କାରଣ ହେଉଛି ସେଠି ସେମାନେ they are giving stress on UPA ସମୟରେ ଯେଉଁ ହେଇଥିଲା 1911 ସେନ୍ସସ୍ ଅନୁସାରେ ଏବଂ SECC କ୍ୟାଟେଗୋରୀ ଅନୁସାରେ।
ହୁଁ
ତାଙ୍କର SECC category କ'ଣ? Social, educational and caste criteria.
ହୁଁ
ୟା ଦ୍ୱାରା କ'ଣ ହେଉଛି, ଯେତିକି ଆମର ହିତାଧିକାରୀ ଓଡ଼ିଶାରେ ଅଛନ୍ତି ତାଠୁ ପ୍ରାୟ 10 ଲକ୍ଷ ପରିବାର ପାଉନଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ରିକ୍ୱେଷ୍ଟ କରିଥିଲେ ସେଇ ଯେଉଁ ଗଭର୍ଣ୍ଣିଂ କାଉନସିଲରେ ଯେ
ମୁଁ ବୁଝୁଛି ଯୋଉଟା ଆପଣ କହୁଛନ୍ତି 61 ଲକ୍ଷ ପାଖାପାଖି 9 ଲକ୍ଷ ସମଥିଙ୍ଗ ହିତାଧିକାରୀ ବାଦ ପଡ଼ିଥାନ୍ତେ, କିନ୍ତୁ ସେଇ 9 ଲକ୍ଷ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଏତେ ବଡ଼ ସ୍କିମ୍କୁ ମନା କରିବା, କାର୍ଯ୍ୟକାରୀ ନ କରିବା।
ଆଜ୍ଞା, ଏବଂ ସେମାନଙ୍କୁ ଆପଣ ମୁଁ କହୁଛି ଆଉ ମୁଁ ଆଡ୍ କରୁଛି ଆଜ୍ଞା ମୋର।
ହଁ ହଁ
ଏବଂ ତା ଛଡ଼ା ଏଇ ଯୋଉ କ୍ୟାଟେଗୋରୀରେ ଆପଣ 60-40 ବେସିସ୍ରେ କେନ୍ଦ୍ର ସରକାର ଦେବ 60%, ରାଜ୍ୟ ସରକାର 40%, କିନ୍ତୁ ରାଜ୍ୟ ସରକାରଙ୍କର ଖର୍ଚ୍ଚ ବେଶୀ ହେଲା ବେଳକୁ 50-50 ହେଇଯାଉଥିଲା।
ହଁ, ରାଜ୍ୟ ସରକାରଙ୍କ 40% ସେୟାର। ହଁ, ରାଇଟ୍।
ଆମେ 50% ଦବା, କେନ୍ଦ୍ର ଯୋଜନାରେ ସାମିଲ ହବା, କିନ୍ତୁ ଆମର 50 ଲକ୍ଷ ଲୋକ ବାଦ ପଡ଼ିବେ, ପ୍ରାୟ 10 ଲକ୍ଷ ପରିବାର ବାଦ ପଡ଼ିବେ।
ଏଇ ଯୋଜନା ବାବଦକୁ
ସେଥିପାଇଁ ରିକ୍ୱେଷ୍ଟ ବି କରାଯାଇଥିଲା, ଇନକ୍ଲୁଡ କରିଥିଲେ କିଛି ଅସୁବିଧା ହେଇନଥାନ୍ତା।
ତାର ବିକଳ୍ପ ନଥିଲା କିଛି ସରକାରଙ୍କ ପାଖରେ? ମର୍ଜ କରିଦେଇ ପାରିଥାନ୍ତେ ଅନ୍ୟ ଷ୍ଟେଟ୍ ଯେମିତି କରିଛନ୍ତି, କାହିଁକି ହେଲାନି ତାହେଲେ?
ହଁ, ମର୍ଜ କରିବା ପାଇଁ ମଧ୍ୟ କୁହାଯାଇଥିଲା, ତାଙ୍କୁ କୁହା ସେଇ ଚିଠିରେ ଅଛି ମଧ୍ୟ, ମୁଁ ଆପଣଙ୍କୁ ଚିଠି ଦେଖେଇବି।
ଯୋଉଟା ଆପଣ କହୁଛନ୍ତି ଆଡିସନାଲ ବଜେଟ୍ 650 କୋଟି ଟଙ୍କାର ଯୋଉଟା ବଜେଟ୍ ପଡ଼ିବ।
ସେଠି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ରାଷ୍ଟ୍ରୀୟ ଆମର ଯୋଉ ଇଏ ଚାଲିଛି, ଆମେ ତ ମାଗଣା ଦଉଛୁ, ଲୋକମାନଙ୍କୁ ଦଉଛୁ, ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ତା ଦେହରେ ମର୍ଜ କରିବା ପାଇଁ ମଧ୍ୟ କୁହାଯାଇଥିଲା, ଗୋଟେ ଅପସନ୍ ଥିଲା, ତା ଦେହରେ ମଧ୍ୟ କେନ୍ଦ୍ର ସରକାର ରାଜି ହେଲେ ନାହିଁ।
ହଁ,
ଯେତେବେଳେ କେନ୍ଦ୍ର ସରକାର ରାଜି ହେଲେ ନାହିଁ, ସେତେବେଳେ ବିଜୁ ସ୍ୱାସ୍ଥ୍ୟ ଏ ଯୋଉ କଲ୍ୟାଣ ଯୋଜନା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏବଂ ଏଠି କହିବା ପାଇଁ ଚାହୁଁଛୁ ଯେ ଏଠି କମ୍ପିଟିସନ୍ ନାହିଁ, କାରଣ ଯେତେବେଳେ 2014ରେ ଆପଣଙ୍କର ଆମର ମ୍ୟାନିଫେଷ୍ଟୋରେ ଗୋଟେ ୟୁନିଭର୍ସାଲ କଭରେଜ ହେଲ୍ଥ ସେକ୍ଟରରେ ଓଡ଼ିଶାର ଲୋକମାନେ କିନ୍ତୁ ପାଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ ଏବଂ ସେଇଟା ଏବେ କାର୍ଯ୍ୟକାରୀ କରାଗଲା।
ନିଶ୍ଚିତ ସେଟା କାର୍ଯ୍ୟକାରୀ କଲେ ଆପଣ।
ଏବଂ ଏଥିରେ ଲାଭ ହେଉଛି କ'ଣ, ମୁଁ କ୍ରିଟିସାଇଜ କରୁନାହିଁ, ଏଠି ଲାଭ ହେଉଛି କ'ଣ, ଏଟା ହେଉଛି ଆୟୁଷ୍ମାନ ଭାରତଟା ହେଉଛି ଆପଣଙ୍କର ବୀମା ବେସ୍ଡ, ଏବଂ ଆମର ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ବୀମାର ଇନଷ୍ଟଲମେଣ୍ଟ ମଧ୍ୟ ଦେଇପାରିବେ ନାହିଁ।
ହଁ, ମୁଁ ଆସିବି, ସେ ପ୍ରସଙ୍ଗକୁ ଆସିବି।
କିନ୍ତୁ
ବୀମା ତ ସେମାନେ ଦେବେନି ନା।
ଠାକୁର ରଞ୍ଜିତ ଦାସ ଅଛନ୍ତି, ବିଜେପି ନେତା, ଯିଏ ସାମିଲ ହେଇଛନ୍ତି ଆସି ଆମ ସହିତ ବିତର୍କରେ। ଶ୍ରୀଯୁକ୍ତ ଦାସ, ଯଦି ରାଜ୍ୟ ନିଜ ତରଫରୁ ଯୋଜନା କଲା, ଲୋକଙ୍କୁ ସୁବିଧା ହେବ, ଯେଉଁମାନେ ସ୍ତ୍ରୀ, ଯେଉଁମାନେ ପ୍ରସୂତି ଅଛନ୍ତି, ଛୋଟ ଛୁଆ ଅଛନ୍ତି, ମେଡ଼ିକାଲକୁ ଆସିବେ, ଫେରିଲା ବେଳେ ସେମାନଙ୍କୁ ପଇସା ମିଳିବ ଏବଂ ମାଗଣା ଚିକିତ୍ସା ମିଳିବ, ଅସୁବିଧା କୋଉଠି ରହିଲା? ବିରୋଧ କାହିଁକି?
ନାଇଁ, ବିରୋଧ କିଏ କରୁଛି ଆଜ୍ଞା? ବିରୋଧ ଆମେ ତ ଯୋଜନା ମୋଦି 14ରେ ସରକାରକୁ ଆସିଲା ପରେ ମୋଦି ଗଭର୍ଣ୍ଣମେଣ୍ଟ ଲୋକାଭିମୁଖୀ ଯୋଜନା ଗୁଡାକୁ ତୁରନ୍ତ ଜନତାଙ୍କ ପାଇଁ କରିବା ଆରମ୍ଭ କରିଛନ୍ତି।
ହଁ ହଁ
ଇଏ ମୋଦି କେୟାର ଯୋଜନାକୁ କପି ପେଷ୍ଟ କରୁଛନ୍ତି ନବୀନ ବାବୁ, ଏଠି କରୁଛନ୍ତି, ଯୋଉଟା କି
ହଁ, ଆୟୁଷ୍ମାନ ଭାରତ କ'ଣ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର? ଏଇଟା
ବିଲକୁଲ ଭାବେ ସମ୍ପୂର୍ଣ୍ଣ ଭାବେ ମୁଁ କହୁଛି ଆଜ୍ଞା, 60-40 ସେୟାର ସେଟା ତ ସବୁ ସିଷ୍ଟମରେ ଅଛି।
60-40 ସେୟାର ଆଜ୍ଞା। ହଁ,
ଆପଣ ତାହେଲେ ଆୟୁଷ୍ମାନ ଭାରତ ଯୋଜନାକୁ ଯଦି ଆପଣ ଗ୍ରହଣ କରିବେନି, ବାହାରେ ରାଜ୍ୟରେ କାମ କରୁଥିବା ଏଠି ତ ଚାକିରି ଦେଇପାରୁନାହାନ୍ତି, ଦାଦନ ଖଟୁଥିବା ବାହାର ଲୋକ ସେବା କେମିତି ପାଇବେ?
ହୁଁ ହୁଁ
ରବିବାବୁ ସେଇଟା କହିଲେ। ମୋର କହିବା କଥା ସିଧା ସିଧା, ଯଦି ଏଭଳି ଜନକଲ୍ୟାଣ ଯୋଜନାକୁ ଯଦି ଆପଣ ଡରୁଛନ୍ତି, କାହିଁକି ଡରୁଛନ୍ତି ସେଟା ସ୍ପଷ୍ଟ କରିବା କଥା। ଏକ ତ ତୁମେ କହିଲ ଯେ ରାଜ୍ୟ ସରକାର ସଂଖ୍ୟା ଆପଣ ଇଏ ସମୟରେ କହିଲେ ଯେ 70 ଲକ୍ଷ, ଆପଣ ଆଡଭର୍ଟାଇଜମେଣ୍ଟ ଦେଇକି କହିଲେ ଯେ 70 ଲକ୍ଷ ପରିବାର ଅଛନ୍ତି, ତାପରେ 4.5 କୋଟି, 3.5 କୋଟି, ତାପରେ ଏବେ ଆଡଭର୍ଟାଇଜମେଣ୍ଟ 4.5 କୋଟି କରୁଛନ୍ତି।
ପରିବାର 3.5 କୋଟି ହିତାଧିକାରୀ।
ମିଛ କଥା ଆପଣ କହୁଛନ୍ତି, କୋଉଟା ସ୍ପଷ୍ଟ ସଂଖ୍ୟା ଆପଣ କୁହନ୍ତୁ। ଏକ ଦ୍ୱିତୀୟ କଥା ହେଲା, ଆପଣ ରାଜ୍ୟ ସରକାର ସେନ୍ସେକ୍ସ ଅନୁସାରେ 4 କୋଟି 19 ଲକ୍ଷ ଥିଲାବେଳେ ଆପଣ 4.5 କୋଟି ସଂଖ୍ୟା କୋଉଠୁ ଆଣିଲେ?
ହୁଁ
ଇଏ କେବଳ ତଥ୍ୟ ନୁହେଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ ଆପଣ କେମିତି ଆମ୍ବୁଲାନ୍ସ, ସେମିତି ଆମ୍ବୁଲାନ୍ସକୁ କଣ କରୁଥିଲେ, ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବାକୁ ସେ କଣ କରୁଥିଲେ, ବିଜୁ ଆମ୍ବୁଲାନ୍ସ ନାଁରେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଥିଲେ ଲୋକଙ୍କୁ ଭୁଆଁ ବୁଲେଇବାକୁ।
108 ନା ପରିବର୍ତ୍ତନ।
ଆପଣ ଯଦି ସତରେ ଯୋଗ୍ୟତା ଅଛି, ପାରିବା ପଣିଆ ଆପଣଙ୍କର ଅଛି, ତାହେଲେ ଏବେ ETV ଗୋଟେ ସାଙ୍ଗେ ସାଙ୍ଗେ ନ୍ୟୁଜ ଦେଖେଇଲା, କୋରାପୁଟର ଖଟରେ ବୋହିକି ନେଇଯାଉଛନ୍ତି ଏବଂ ପ୍ରସବ ହେଲା। ଇଏ ସ୍ୱାସ୍ଥ୍ୟ କୋଉଠୁ ଆଣିଛନ୍ତି? ଦ୍ୱିତୀୟ ଆପଣ କୁହନ୍ତୁ, କୋଉଠି ଆପଣଙ୍କର ଡାକ୍ତର ଅଛନ୍ତି, କୋଉଠି ଆପଣଙ୍କର ନର୍ସ ଅଛନ୍ତି? 8500 ଡାକ୍ତରଖାନାରେ ଆପଣଙ୍କର ଲୋକ, ଆପଣ ଧରିନିଅନ୍ତୁ ମୁଁ ଯୋଉଠୁ ଆସିଛି ଖଇରା ବ୍ଲକର ଗୋଟେ ପଞ୍ଚାୟତରୁ ମୁଁ ଆସିଛି, ସେଠି ଯୋଉ CSC ଅଛି ଆଉ PSC ଅଛି, ସେଠି କେବଳ ଟ୍ରାଫିକ କାମ କରୁଛନ୍ତି। କୌଣସି ପେସେଣ୍ଟ ଯଦି ଗୋଟେ ଗଣ୍ଡିବେଡ଼ ପଞ୍ଚାୟତରୁ ବାହାରିଲା, ସାମଚନ୍ଦ୍ରପୁର ପଞ୍ଚାୟତରେ ପହଞ୍ଚିଲା ବେଳକୁ ଖଇରାକୁ ସିଏ ଟ୍ରାନ୍ସଫର କରିଦେବ ବାଲେଶ୍ୱରକୁ। ବାଲେଶ୍ୱର ହେଲା 60 କିଲୋମିଟର ଦୂର ଏବଂ 50 କିଲୋମିଟର ଦୂରରୁ ପୁଣି ଫେରିବେ ଭୁବନେଶ୍ୱର ବା କଟକକୁ। ଇଏ ହେଲା ସ୍ୱାସ୍ଥ୍ୟ ବିଭାଗ। ଆଜିକା ସ୍ୱାସ୍ଥ୍ୟ ବିଭାଗ ଡରୁଛନ୍ତି, ବ୍ୟବସ୍ଥା ନାହିଁ, କିନ୍ତୁ ଯୋଜନା କେମିତି ହବ?
ଶ୍ରୀଯୁକ୍ତ ଦାସ, ନିଶ୍ଚିତ ନିଶ୍ଚିତ ଭାବରେ।
ଯୋଜନା କରିପାରିବେନି।
ମୀର ବାବୁ, ଗୋଟେ ପ୍ରଶ୍ନ ମୋର ସିଧାସଳଖ, ମୁଁ ବି ଦ୍ୱନ୍ଦ୍ୱ, ଏଟା ଇନ୍ସୁରାନ୍ସ ନା ଆସୁରାନ୍ସ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ସହରାଞ୍ଚଳରେ ଯୋଉ ଯାହାର ଇନକମ୍ ମୋର ଦେନ୍ 60,000 ପର ଇୟର ଥିବ, ସେମାନଙ୍କ ପାଇଁ ଆପଣ ଲାଗୁ କରିବେନି, ଯାହା ଗାଇଡଲାଇନ୍ସ ମୋ ପାଖରେ ଅଛି। ଏବଂ ଅନ୍ୟପଟେ ଯଦି ଗ୍ରାମାଞ୍ଚଳରେ 40,000, ତ ଗୋଟେ ମଧ୍ୟବିତ୍ତ ଲୋକ ଯାହାର ବାର୍ଷିକ ଇନକମ୍ 1 ଲକ୍ଷରୁ ଅଧିକ ଥିବ, ତାକୁ ଆପଣ ମନା କରୁଛନ୍ତି। ଅନ୍ୟପଟେ କେନ୍ଦ୍ର ଯେଉଁ ସ୍କିମ୍ କରୁଛନ୍ତି ସେଥିରେ ଆପଣ ଲାଗୁ କରୁନାହାନ୍ତି। ଏଇଟା ଭାବୁନାହାନ୍ତି କି ହିତାଧିକାରୀ ଏଥିରେ ବଳି ପଡୁଛନ୍ତି ରାଜନୈତିକ ପଶାପାଲିରେ?
ଦେଖନ୍ତୁ, ବଡ଼ କଥା ହେଉଛି ନମ୍ବର ୱାନ୍,
ହଁ, ଏଇଟା ଆସୁରାନ୍ସ ନା ଇନ୍ସୁରାନ୍ସ?
ହଁ, ମୁଁ ଆପଣଙ୍କୁ କହିଦେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା is giving assurance, but Ayushman Yojana is based on insurance.
ହଁ, assurance, right, insurance. ହଁ,
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ତ ସମାଲୋଚନା କରିବାକୁ ଯାଉନାହିଁ, ଆମେ ଯଦି ଆଲୋଚନା କରିବା ହେଲ୍ଥ ସେକ୍ଟରରେ କେନ୍ଦ୍ର ସରକାରଙ୍କର ଯେଉଁ ପରଫର୍ମାନ୍ସ is very ପୁଅର, କାରଣ ଏଣ୍ଟାୟାର ବଜେଟ୍ର ପ୍ରାୟ 1%, 1.5% ଖର୍ଚ୍ଚ ହେଉଛି ହେଲ୍ଥ ସେକ୍ଟରରେ, ଯେଉଁଟାକି ଯେତେ ସବୁ ପୃଥିବୀରେ ଯେତେ ଦେଶ ଅଛି ସବୁଠୁ କମ୍।
ହୁଁ ହୁଁ ହୁଁ
ଏଇଟା ଆମେ ଆଶା କରୁଛୁ ଯେ ଗୋଟେ ୟୁନିଭର୍ସାଲ କଭରେଜ କଥା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ଆମକୁ ଯେତେବେଳେ ସମାଲୋଚନା କରୁଛନ୍ତି, ଏଥିପାଇଁ କେନ୍ଦ୍ର ସରକାର ସତତ ଚେଷ୍ଟିତ ହେବା ଦରକାର।
ହୁଁ
ଏବଂ ଆଉ ଗୋଟେ କଥା ଆପଣ ଯେଉଁ କହିଲେ, ୟା ଦ୍ୱାରା କ'ଣ ହେଉଛି, the moment any person will come to the hospital, immediately state government will take care of everything.
ସଂଖ୍ୟା କୋଉଠୁ ଆଣିଲେ 4.5 କୋଟି?
ଦେଖନ୍ତୁ, 4.5 କୋଟି ଆପଣ ଯେଉଁ କହୁଛନ୍ତି, ଏଇ ଯେଉଁ ସଂଖ୍ୟା ପାଇଁ ତ ଚାଲିଛି ସମସ୍ୟା ଚାଲିଛି ନା। କାରଣ ଆପଣ ଦେଖନ୍ତୁ, 1911ର ଯେଉଁ ସେନ୍ସସ୍, 2011 ଯେଉଁ ସେନ୍ସସ୍, ତାର ବେସିସ୍ ଅଫ୍ ଏଇ ଯେଉଁ ସଂଖ୍ୟାଟା ସେଇଟା ହେଉଛି
2011 ସେଟା ସାଢ଼େ,
କରିବେ କେମିତି? ବର୍ତ୍ତମାନ ସଂଖ୍ୟା କଥା ତ ଭୁଲ କହୁଛନ୍ତି, କରିବେ କେମିତି?
SSE। ଟିକେ ମୁଁ କହୁ, ଟିକେ ମୁଁ କହିସାରେ।
ଇନଫ୍ରାଷ୍ଟ୍ରକ୍ଚର କାହିଁ?
That is the problem, that is the problem with ଆପଣଙ୍କର।
ହଁ,
ଯେତେବେଳେ when you are saying, I am keeping mum. ଆମେ ଆଲୋଚନା, don't make it this fish market.
କୁହନ୍ତୁ ମୀର ବାବୁ, କୁହନ୍ତୁ ସଂଖ୍ୟାଟା। ହଁ
ଏବଂ ଏଇ ଯେଉଁ ସଂଖ୍ୟାଟା ବଢ଼ିଛି, ସେତେବେଳେ SECC ମୁଁ କହିଛି ଆପଣଙ୍କୁ, ସୋସିଆଲ ଏଜୁକେସନାଲ କାଷ୍ଟ କନସିଡରେସନ୍ସ, ସେଠି ଆପଣ ଦେଖିବେ ଆହୁରି ସଂଖ୍ୟା ବଢ଼ିବ, କାରଣ ଆଉ ଥରେ ଆପଣଙ୍କର ଅର୍ବାନ ଏରିଆରେ ମଧ୍ୟ ସେନ୍ସସ୍ ହେବ ଏବଂ ଆୟୁଷ୍ମାନ ଭାରତ ସ୍କିମ୍ ମଧ୍ୟ ହେଇପାରିନଥାନ୍ତା, କାରଣ ସେନ୍ସସ୍ ହେବ, ତାପରେ ସେମାନେ ଏଲିଜିବଲ୍ କ୍ରାଇଟେରିଆ ଫିକ୍ସ ହେବ।
ହଁ, ହୁଁ ହୁଁ ହୁଁ
କିନ୍ତୁ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମୁଁ ଆମେ କମ୍ପେୟାର କରୁଛେ, ମୁଁ ତାକୁ କ୍ରିଟିସାଇଜ କରୁନାହିଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ any person, any needy person can go to hospital, ଆପଣଙ୍କ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅର୍ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଯେଉଁ ପ୍ରାଇଭେଟ ହସ୍ପିଟାଲ୍ସ, ସେମାନେ ମଧ୍ୟ ଆପଣଙ୍କୁ ଯୋଗାଇବେ ସ୍ୱାସ୍ଥ୍ୟ, ଯାହା ଖର୍ଚ୍ଚ ହେଇଥିବ ଆପଣଙ୍କର 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା।
7 ଲକ୍ଷ।
ସୋ ଏଇଟା ଗୋଟେ ସ୍କିମ୍। ଏଥିରେ କ'ଣ ହେଉଛି, ଏଥିରେ ରାଜ୍ୟ ଏବଂ କେନ୍ଦ୍ର, କାରଣ ଆପଣ କହିପାରିବେନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଲେଟର ଅଛି ମୋ ପାଖରେ, ଯୋଉଟା ଗଭର୍ଣ୍ଣିଂ କାଉନସିଲ ନୀତି ଆୟୋଗକୁ ପଠାଯାଇଥିଲା, ଏ କଥା ସବୁ ଉଲ୍ଲେଖ କରିଛନ୍ତି ଏବଂ ସେଇଟା କେନ୍ଦ୍ର ସରକାର ମାନିଲେନି। ଯଦି ମାନିଥାନ୍ତେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯଦି ଏ ସଂକ୍ରାନ୍ତରେ ଠିକ ଭାବରେ କାର୍ଯ୍ୟକ୍ରମ କରାଯିବ, ତାହେଲେ ମଧ୍ୟ ଆପଣଙ୍କ ଆୟୁଷ୍ମାନ ଭାରତ କାର୍ଯ୍ୟ ଇଏରେ ସାମିଲ ହେବାର କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦାସ, ରିପ୍ଲାଏ ରଖନ୍ତୁ।
ନା, ଦେଖନ୍ତୁ, ଗୋଟିଏ ସୋସିଓ ଇକୋନୋମିକ ସେନ୍ସେକ୍ସ ଅନୁସାରେ ସେଟା କରାଯାଇଛି।
ହଁ ହଁ,
ଆପଣ ଯଦି ତାରି ଦେଖନ୍ତୁ, କଂଗ୍ରେସ ନାହିଁ, 2011ରେ ଆପଣ ତ ମାନିଛନ୍ତି।
କଂଗ୍ରେସ କରିଥିଲା, କଂଗ୍ରେସ ସରକାର କରିଥିଲା,
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ ଆଜ୍ଞା, ତାହେଲେ କାହିଁକି ଚାଉଳ ଆପଣ ବାଣ୍ଟୁଛନ୍ତି 29 ଟଙ୍କାର ନେଇକି?
ନାଇଁ ୟୁପିଏ କରିଥିଲା।
ଟଙ୍କାକର ଚାଉଳ କାହିଁ ବାଣ୍ଟୁଛନ୍ତି? ଆପଣ ତ ମନା କରିଦେବା କଥା ଚାଉଳକୁ, ଆପଣ ତ କରିବା କଥା ନୁହେଁ, କାହିଁକିନା ସିଏ ବି କେନ୍ଦ୍ରୀୟ ଯୋଜନା, ଇଏ ବି କେନ୍ଦ୍ରୀୟ ଯୋଜନା।
ଆମେ ପରା ଫୁଡ ସିକ୍ୟୁରିଟି ଆଉ କଲୁ ନିଜର।
ଟଙ୍କାକିଆ ଯୋଜନାକୁ
ଆମେ ଯିବା ସେଟା ଭିନ୍ନ ପ୍ରସଙ୍ଗକୁ।
ଆପଣ କଣ ପାଇଁ ଦଉଛନ୍ତି?
ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ସାର୍, ସିଧାସଳଖ ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେ
କହିବା କଥା ଯେ ବିଜୁ ଜନତା ଦଳ କେବଳ ଲୋକଙ୍କୁ ଭୁଆଁ ବୁଲେଇବା, ଭୋଟ ଆଧାରିତ ରାଜନୀତି କରିବା, ଇଏ ହେଲା କେବଳ ମାଧ୍ୟମ ତାଙ୍କର।
ନିଶ୍ଚିତ ଭାବରେ ଗୋଟେ ପଟେ ଆୟୁଷ୍ମାନ ଭାରତ, ଗୋଟେ ପଟେ ଆୟୁଷ୍ମାନ ଭାରତ, ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଦୁଇ ଯୋଜନା ରାଜନୈତିକ ପଶାପାଲିରେ ସାଧାରଣ ଲୋକଙ୍କର କ୍ଷତି ହେଉଛି ନା ଲାଭ ହେଉଛି? ଲୋକେ ଜାଣିପାରିବେନି ଯେ କୋଉଠି ସୁବିଧା ପାଇବେ। ଜଣେ ଯଦି ଓଡ଼ିଶାରେ ରହୁଛି, ତା ପରିବାର ଯଦି ହାଇଦ୍ରାବାଦ କିମ୍ବା ସୁରତରେ ରହିଲା, ଚିକିତ୍ସା ପାଇଁ ଓଡ଼ିଶା ଆସିବାକୁ ପଡ଼ିବ ପୁଣି।
ନାଇଁ, କୋଉଠି ଯାହାର ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ସେ କ'ଣ 2000 କିଲୋମିଟର ଯାଇକି ଯିବ କି?
ହଁ,
ସେ ତ ଇମିଡ଼ିଏଟଲି ତାକୁ ଆଡ଼ମିସନ୍ ନେବାକୁ ପଡ଼ିବ, ଚିକିତ୍ସା ନେବାକୁ ପଡ଼ିବ।
ତ ଏଇଟା ଦ୍ୱାରା ଗୋଟେ ଇମ୍ପାକ୍ଟ, ହଁ, ସାଧାରଣ ଲୋକଙ୍କ ପଏଣ୍ଟରୁ।
ସେଇଟା ନୁହେଁ, ସେଇଟା କହୁଛି, ସେଇଟା ହେଉଛି ବଡ଼ ଦୁର୍ବଳତା ଦେହରେ।
ହୁଁ
କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଇଏ କ'ଣ କହୁଛନ୍ତି, ଏମାନଙ୍କ ରାଜ୍ୟ ସରକାର ପ୍ରଥମେ ଯେଉଁଟା ଉଠେଇଲେ ଯେ ବିଜୁ କୃଷକ ଇଏରେ ଆମେ ଦେଉଥିଲୁ ଏତିକି, ଆଗ ଯେଉଁ ଇଏ ସ୍କିମ୍ରେ ସେଥିରେ ଦେଉଥିଲୁ ଏତିକି, ମିଶାମିଶି କରିକି ଗୋଟେ କହିଲେ ଏତିକି ଲୋକ।
ହୁଁ ହୁଁ ରାଷ୍ଟ୍ରୀୟ, ହଁ ହଁ,
କିନ୍ତୁ ସିଏ କେନ୍ଦ୍ର ସରକାର ଏଇ ଯେଉଁ ବାହାର କରିଛନ୍ତି, ଯେହେତୁ ଏମାନେ 10 କୋଟି ପରିବାରକୁ ସୀମାବଦ୍ଧ କରାହେଇଛି ଏବଂ ସେ ଗୋଟେ କ୍ରାଇଟେରିଆ ନେଇକି କରିଛନ୍ତି, ଏଇଟା ହୁଏତ ଇଟ୍ ମେ ଏକ୍ସପାଣ୍ଡ।
ହୁଁ ହୁଁ
କଥା ହେଉଛି ଏ ବର୍ଷ ଏତିକି କରିଛନ୍ତି, କେନ୍ଦ୍ର ସରକାର ମେ ଏକ୍ସପେଣ୍ଡ ଇଟ୍, ଆସନ୍ତା ବର୍ଷ ହୁଏତ ବଢ଼ିବ। କିନ୍ତୁ ଗୋଟିଏ କଥା ମଧ୍ୟ ଆଦେହରେ ଯେ କେନ୍ଦ୍ର ସ୍କିମ୍ରେ ମଧ୍ୟ ଅନେକ
ହୁଁ
ରାଜ୍ୟ ମଧ୍ୟ ବର୍ତ୍ତମାନ ପାର୍ଟିସିପେଟ୍ କରିପାରେ ନାହାନ୍ତି,
ପଞ୍ଜାବ ଆପଣ ଏକ୍ଜାମ୍ପଲ ନେଇପାରନ୍ତି, ୱେଷ୍ଟବେଙ୍ଗଲ ନେଇପାରନ୍ତି, ପୁଡୁଚେରୀ ନେଇପାରନ୍ତି, ଓଡ଼ିଶା।
କିନ୍ତୁ ନେଇ କରିନାହାନ୍ତି।
ହଁ
ତାର କାରଣ ହେଉଛି, ନାଇଁ, ତାର କାରଣ ହେଉଛି, ମୁଁ ଯୋଉଠି କହିଲି ଯେଉଁଟା ବଡ଼ କଥା, କେନ୍ଦ୍ର ସରକାର ଏଭଳି ଗୋଟେ ସ୍କିମ୍ କରିବା ପୂର୍ବରୁ ରାଜ୍ୟମାନଙ୍କ ସହିତ ଯେଭଳି ଭାବରେ ଆଲୋଚନା ହେବା କଥା ସେଭଳି ଭାବରେ ମୁଁ ଭାବୁଛି ହେଇନି।
ହୁଁ ହୁଁ
ଯେମିତି ଅନେକ ସ୍କିମ୍ରେ ଯେଉଁ ରାଜ୍ୟମାନଙ୍କ ସହିତ ଯେଉଁ ଆଲୋଚନାର ବିଷୟବସ୍ତୁ ଥାଏ ସେଇଟା ଟିକେ ହେଇନି, କାରଣ ଏଇଟା ଗୋଟେ ସେୟାରିଂ ତ ହେଉଛି, ରାଜ୍ୟ କେନ୍ଦ୍ର ଉଭୟଙ୍କର ହେଇକରି ସାରା ଭାରତ ବର୍ଷ।
ଏଇ ଦୁଇ ଶ୍ରୀଯୁକ୍ତ ଦାସ, ଏଇ ଦୁଇ ଯୋଜନା ଗୋଟେ ପଲିଟିକାଲ ଭୋଟ ବ୍ୟାଙ୍କ ହବ କି ଆଗକୁ?
ଦ୍ୱିତୀୟ କଥା ହେଉଛି
କାରଣ ଇଲେକ୍ସନ ଆଉ କମ ଦିନ ରହିଲା।
ସେ ଆଉ ପଲିଟିକାଲ ଭୋଟ ବ୍ୟାଙ୍କ ହେବ ବୋଲି ତ କରାହେଉଛି, ପଲିଟିକାଲ ଭୋଟ ବ୍ୟାଙ୍କ ହେବ। ମୁଁ କହିଲି ଯେତେବେଳେ ବଜେଟ୍ ହେଇଥିଲା ଏବଂ କଥା କୁହାଗଲା, ସାରା ଭାରତବର୍ଷରେ ଅନେକ ଏଟାକୁ ପ୍ରଶଂସା କରିଥିଲେ, ମୁଁ କହିଲି ୱଣ୍ଡରଫୁଲ୍ ସ୍କିମ୍।
ହଁ,
କିନ୍ତୁ କଥା ହେଉଛି how it is being implemented.
Right,
Even କେନ୍ଦ୍ରୀୟ ସ୍କିମ୍ ପ୍ରକୃତରେ କିପରି ଇମ୍ପ୍ଲିମେଣ୍ଟ ହେବ ଏବଂ କିପରି ଭାବରେ ଲୋକ ଉପକୃତ ହେଉଛନ୍ତି ତା ମଧ୍ୟ ଦେଖିବାକୁ ବାକି ଅଛି। କାରଣ ସେଥିରେ ବହୁତ କଥା କୁହାଯାଇଛି, ବହୁତ କଥା ଆଇଟମ୍ ସବୁ ଦିଆଯାଇଛି, ଯେଉଁଟାକି ଅନେକ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଏମାନେ ସମସ୍ତେ କହୁଛନ୍ତି ଏ ସ୍କିମ୍ରେ ଏତିକି ପଇସାରେ କାମ ହେଇପାରିବନି, ସେ ନେଇ ଦ୍ୱନ୍ଦ୍ୱ ଅଛି, ଆପଣ ଜାଣିନାହାନ୍ତି।
ହୁଁ ହୁଁ
ଏ ଯେଉଁ ଜିନିଷ ଭିତରେ ସେମାନେ ସମସ୍ତେ ରାଜି ହେବା ଦରକାର, କେତେ ହସ୍ପିଟାଲ ଏଥିରେ ଆସୁଛନ୍ତି, କେଉଁ ହସ୍ପିଟାଲ ବାଦ ପଡ଼ୁଛନ୍ତି ତା ମଧ୍ୟ ଦେଖିବାକୁ ପଡ଼ିବ।
ହଁ
କିନ୍ତୁ ଓଡ଼ିଶାରେ କ'ଣ ହେଲା, ଓଡ଼ିଶାରେ ଏମାନେ ସମସ୍ତଙ୍କୁ ଯେଉଁ ଇନକ୍ଲୁଡ଼ କରି ଦେଇଦେଲେ ଓଡ଼ିଶା ଭିତରେ ହେବ। ଇଭିନ୍ ଯେଉଁ କହୁଛନ୍ତି ଆମେ ଘରୋଇ ହସ୍ପିଟାଲ, ଘରୋଇ ହସ୍ପିଟାଲ ଆଗରୁ କ'ଣ ଥିଲା, ଯେଉଁ ବିଜୁ କୃଷକ ହଉ ସ୍ୱାସ୍ଥ୍ୟ ଯୋଜନା କ'ଣ ହେଉଥିଲା, ଯେକୌଣସି ଲୋକ ଯାଉଥିଲେ ସେତିକି ପଇସାରେ ଆଗ ବୀମା ହେଇଯାଉଥିଲା, ବାକି ପଇସା ପାଇଁ ଯେଉଁ ଟ୍ରିଟମେଣ୍ଟ ଫଣ୍ଡ ଅଛି ସେଠୁ ପଇସା ଯାଉଥିଲା।
ହୁଁ ସେଥିରେ ହଁ,
ସେ କଥା କରିବେ, ତ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଠାକୁର ରଞ୍ଜିତ ଦାସ ଅଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଜନା ଯେତେବେଳେ ଆନାଉନ୍ସ ହେଲା, ଯେହେତୁ ଆଗକୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ ଗୋଟେ ପ୍ରଶ୍ନ ଉଠେଇଥିଲା। କାରଣ ସେ ଉଦାହରଣ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କି ପାଖାପାଖି 10,200 କୋଟି ଟଙ୍କାର ବୀମା ହେଇଥିଲା, କିନ୍ତୁ କମ୍ପାନୀ 2000ରୁ 3000 କୋଟି ନେଇଗଲେ। ଏଇଟା ତଥ୍ୟ ଅଛି ମୋ ପାଖରେ। ତ ଏଇ ଯୋଜନା ବି ଯଦି ସେମିତି ଲାଗୁ ହୁଏ, ତାହେଲେ ମିଡିଲ ମ୍ୟାନକୁ ଏଇଟା ଫାଇଦା ଦେବ, ସେଟା ଗୋଟେ ପ୍ରଶ୍ନବାଚୀ ଆସିଛି। ତ ଭାବୁଛନ୍ତି କି ଯେ ଗ୍ରାଉଣ୍ଡେଡ୍ ଯେତେବେଳେ ହେବ, କାର୍ଯ୍ୟକ୍ଷମ ଯେତେବେଳେ ହେବ, ଗୋଟେ ପଟେ ଅନଲାଇନର ସୁବିଧା ନାହିଁ, ଆମେ ହିଁ ଯୁକ୍ତି କରୁଛେ, ଆମେ ହିଁ ଦାବି କରୁଛେ ଯେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ତେଣୁ ଆମେ ଇନ୍ସୁରାନ୍ସ କେମିତି କରିବା, କେମିତି ଦେବା, ଅନଲାଇନରେ କେମିତି ତାର ଟ୍ରାଞ୍ଜାକ୍ସନ୍ ହେବ, ଏଇଟା ଗୋଟେ ପ୍ରଶ୍ନବାଚୀ ଆସୁଛି ସାମ୍ନାକୁ ନା ଏଇଟା ଆପଣମାନେ ଯେଉଁ ଯୋଜନା କରୁଛନ୍ତି ଆର ସର୍ଟ ଆଉଟ୍ କରିଦେବେ?
ଦେଖନ୍ତୁ, ଯେହେତୁ ଆମେ ରାଜନୈତିକ କାମରେ ଅଛୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ସେଟା ଗୋଟେ ସବୁଠୁ ବଡ଼ ଦିକ୍କତ ଆସୁଛି କାମରେ।
ରାଇଟ୍,
ଲୋକ ସକାଳ ସନ୍ଧ୍ୟା, ଆପଣ ବି ପରିବାର, କିଛି ଲୋକ ଗାଁ ଗହଳି ଲୋକ, ଆପଣ ସାଙ୍ଗସାଥି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ଚିହ୍ନା ପରିଚୟ ଭିତରେ କେସ୍ ଆସୁଛି ପ୍ରଧାନମନ୍ତ୍ରୀଙ୍କର ହେଲ୍ପ ପାଇଁ, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ପାଇଁ।
ହଁ ହଁ, ରାଇଟ୍,
ଡେଲି ଡେଲି ଆଜ୍ଞା 4ଟା 5ଟା କେସ୍ ଆସୁଛି। ଏଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଏଠି ଡାକ୍ତର ନଥିବା କାରଣରୁ, ଏଠି ଭଲ ଫେସିଲିଟି ନଥିବା କାରଣରୁ, ହାଇ କଷ୍ଟ ଏକ୍ସପେଣ୍ଡିଚର ହେଇଥିବା କାରଣରୁ ଏକ୍ସପେନ୍ସେସ୍ ହେଇଗଲାଣି ଆଜ୍ଞା। ଜଣେ ଗରିବ ଲୋକ ଯଦି ବିମାରରେ ପଡୁଛି, ବଡ ବିମାରରେ ପଡୁଛି, ତାହେଲେ ବିପଦ ଆଜ୍ଞା, ବଞ୍ଚିବା ମୁସ୍କିଲ ହେଇଯାଉଛି, ବରଂ ମରିଯିବାଟା ଭଲ ବୋଲି ଏ ରାଜ୍ୟରେ ଭାବୁଛନ୍ତି ଲୋକ। ସେଥିପାଇଁ ଇଏ ଯୋଜନା ବହୁତ ବଡ ସହାୟକ ହବ, କିନ୍ତୁ ରାଜ୍ୟ ସରକାର ଏଥିରେ ରାଜନୀତି କଲେ। ଆପଣ ଦେଖନ୍ତୁ, ଯୋଉ ପ୍ରଶ୍ନ ପଚାରିଲେ, ଭଲ ପ୍ରଶ୍ନ ପଚାରିଲେ। ଏଥିରେ ସିଧା ସିଧି ଆମେ ଆଖି ମୁଜିକି ଯେମିତି କେରଳ, ୱେଷ୍ଟବେଙ୍ଗଲ, ଚଣ୍ଡିଗଡ଼, ତାମିଲନାଡୁ, କର୍ଣ୍ଣାଟକ ଏବଂ ପଞ୍ଜାବ ଭଳି ଲୋକ ଏଥିରେ ଇନ୍ସୁରାନ୍ସ ମୋଡକୁ କିଛି ଗଲେଣି, କିଛି ଟ୍ରଷ୍ଟ ମୋଡରେ ଅଛନ୍ତି, ଆଉ କିଛି ମିକ୍ସଡ ମୋଡରେ ଅଛନ୍ତି। ଲୋକ ରାଜ୍ୟମାନେ ନେଲେଣି, କିନ୍ତୁ ଆମ ରାଜ୍ୟ ଡରିଲେ କାହିଁକି?
ହଁ,
ପ୍ରଶ୍ନ ଉଠିଛି ଏଠି, ନବୀନ ବାବୁ ଡରିଲେ କଣ ପାଇଁ? କଣ ପାଇଁ? ଯଦି କିଛି ଲୋକ ରହିଯାଉଥିଲେ, ତାଙ୍କର ଦାବି ଠିକ ଥିଲା, ସେଠି ପାର୍ଲାମେଣ୍ଟରେ ଉଠେଇଲେନି? ପାର୍ଲାମେଣ୍ଟରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଥିଲା, ସେ ସମୟରେ ବିଷୟ ଉଠାଉନାହାନ୍ତି କାହିଁକି? ଯେତେବେଳେ ବିଷୟ ଉଠେଇବା କଥା ପାର୍ଲାମେଣ୍ଟରେ ଉଠେଇବେନି, ଆଗାମୀ ଦିନରେ ବି ପାର୍ଲାମେଣ୍ଟ ସେସନ ହବ, ଉଠଉନାହାନ୍ତି କାହିଁକି ଫୋରମରେ?
ନିଶ୍ଚିତ
କିନ୍ତୁ ଏଠି ଯୋଜନାକୁ କାଳେ ଲୋକ ବେନିଫିସିଆରୀ ମାନେ ମୋଦିଙ୍କ ସହିତ କନେକ୍ଟ ହେଇଯିବେ, ଭାରତୀୟ ଜନତା ପାର୍ଟି ଆଡ଼ିକି କାଳେ ମୁହାଁଇ ଯିବେ, କାଳେ ବେନିଫିସିଆରୀ ଲିଷ୍ଟ ଗୁଡା ମୋଦିଙ୍କ ପାଖକୁ ପଳେଇବ, ଏସବୁର ଭୟ। ଇଏ ରାଜନୀତି କରିବା କଥା ନୁହେଁ, କମ ସେ କମ ଲୋକଙ୍କର ଗୁରୁ ଦାୟିତ୍ୱ ନେବା କଥା।
ନିଶ୍ଚିତ। ଆମେ ସମୟ ହେଉଛି। ମିହିର ବାବୁ କ'ଣ କହିବେ, ଯେହେତୁ ଗୋଟେ ରାଜନୀତିକ ଭୟ ରହୁଛି?
ଦେଖନ୍ତୁ, ରାଜନୈତିକ ଭୟ କିଛି ନାହିଁ। ସେ ତ ସାନ ପିଲା ବହୁତ କଥା କହୁଛନ୍ତି, କାରଣ he doesn't know his own limitation and limitation of his own party.
ହଁ ହଁ, ଆମେ କଣ୍ଟେଣ୍ଟକୁ
ତାର
No, I know what is my limitation,
ଆସିବା।
ଖାତା ନାହିଁ, ଖତିଆନ ନାହିଁ, ଖାତା ନାହିଁ, ଖତିଆନ ନାହିଁ।
but my Mihir bhai, you should know your limitation. You should not guide me.
ଏବଂ
I am
ଆମେ ପର୍ସନାଲ ଯିବାନି,
I
representative my
ଆମେ
know my limitation,
party.
ହଁ,
I know your standard, you
No, you should not guide me.
ଆମେ ବ୍ୟକ୍ତିଗତ
know the numbers.
You should not guide me.
ଯିବାନି, ଆମେ
I
ଏବଂ
ବ୍ୟକ୍ତିଗତ।
know what is my limitation.
ଏକଥା ଏଇଭଳିଆ
No, don't
Ranjit ବାବୁ ଟିକେ,
ଆମର ଏଠି ବଡ଼ କଥା ହଉଛି, ଏଇଭଳିଆ ପ୍ରବକ୍ତାଙ୍କ ଯୋଗୁଁ ବିଜେଡିର ବହୁତ ଲାଭ ହଉଛି।
teach me. I am a party representative. No, don't teach me, boss.
ତାର କାରଣ ବିତଣ୍ଡା ଯୁକ୍ତି ୱିଦାଉଟ୍ ଏନି ବେସିସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ମନା କଲେ ହେଇପାରିବ ନାହିଁ, ତାପରେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ତ ଆଗକୁ ଆମେ ମୁଁ ମିହିର ବାବୁ ସିଧାସଳଖ ପ୍ରଶ୍ନ, ମୋର ପ୍ରଶ୍ନ ରହିବ, ଯେହେତୁ ରାଜ୍ୟ ନୂଆ ସ୍କିମ୍ କରୁ, ନିଜର ସ୍କିମ୍ କରୁ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆଗକୁ ଆପଣ କେନ୍ଦ୍ର ସହିତ ପୁଣି ଆଲୋଚନା କରିବେ, ନୀତି ଆୟୋଗ ବୈଠକ କୁହନ୍ତୁ, ସଂସଦ କୁହନ୍ତୁ, ଗୋଟେ ଉଠେଇ ଆଲୋଚନା କରି ମର୍ଜ କରିବା ଦ୍ୱାରା କିମ୍ବା କୌଣସି ପ୍ରକ୍ରିୟାରେ।
ଏବଂ ଏଥିରେ ଏବଂ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ବି ଥିଲା। ଆପଣଙ୍କର I am quoting this letter.
ହଁ
Our state government has a mandate of providing near universal health coverage.
ହଁ,
In view of the same, our government has announced a health assurance scheme which will cover nearly 70 lakhs families of the state. However, we will still be willing to consider joining NHPS, National Health Protection Scheme, in due course if the concern of the states are addressed adequately.
health Right,
Concern କ'ଣ? ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ସେମାନେ ଏଇଟା ଗୋଟେ ରାଜନୈତିକ ଇଏ କରିବା ଦରକାର ନାହିଁ। It's a responsibility of the state, it's also responsible of the national government.
ନା, ଆପଣ 19 ବର୍ଷ ପୂର୍ବରୁ କଲେନି। ନାଇଁ,
ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଥିଲା ଆଜ୍ଞା।
ନିଶ୍ଚିତ। ହଁ ହଁ, ସେଟା କାର୍ଯ୍ୟକାରୀ ଆପଣ କରୁଛନ୍ତି।
ଆପଣ ଖାଲି ସମାଲୋଚନା କଲେ ହବ ନାହିଁ।
ରବି ଦାସ ଅଛନ୍ତି, ଶୀତ ଦାସ, ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ପୁଣି ଥରେ ସାମିଲ କରିବା, ପୁଣି ଥରେ କାର୍ଯ୍ୟକାରୀ କରିବା ପସିବଲ କି?
ନାଇଁ, ହେଇପାରିବ।
ହଁ
କାରଣ ଇଏ ମଧ୍ୟ କହିଛନ୍ତି, ଯେତେବେଳେ କରିଛନ୍ତି ସେ କହିଛନ୍ତି ଯେଉଁଟା ସେଦିନ ମଧ୍ୟ କହିଛନ୍ତି ଯେ ଦରକାର ପଡ଼ିଲେ ଆମର ଯଦି ଆମେ ଦେଖିବୁ ଯେ ଏ ସ୍କିମ୍ is better work କରୁଛି, ଆମଠୁ ବେଟର ମଧ୍ୟ ଇଏ ହେଉଛି, ଆମେ ସିଏ ସେଠିକି ନ ଯିବେ ତା ନୁହେଁ। କିନ୍ତୁ ବର୍ତ୍ତମାନ ଏଇଟା ଇମିଡ଼ିଏଟଲି କରିବା ଯାହା କହିଲେ, ଆ ପଛରେ ରାଜନୀତି ମଧ୍ୟ ଅଛି, କିଛି ରାଜନୀତି, ବଡ଼ ଧରଣର ରାଜନୀତି ମଧ୍ୟ ଅଛି।
ଅଛି,
କିନ୍ତୁ କେନ୍ଦ୍ରୀୟ ସ୍କିମ୍ କିପରି ଅପରେଟ୍ କରୁଛି, how successful it is operating, ସେଇଟା ମଧ୍ୟ ଲୋକ ଦେଖି ଯଦି ଆପ୍ରିସିଏଟ୍ କରିବେ ଚାରିଆଡ଼େ ହିତାଧିକାରୀମାନେ, ତାର ଗୋଟେ ପ୍ରେସର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିବ।
ତାହେଲେ
କିନ୍ତୁ ସେଇଟା ନ ଦେଖିଲା ପର୍ଯ୍ୟନ୍ତ, କାହିଁକିନା ଓଡ଼ିଶା ଲୋକ ତ ବାହାରେ ବି ଅଛନ୍ତି ନା, ଯେଉଁମାନେ ଏଥିରେ ବେନିଫିଟେଡ୍ ମଧ୍ୟ ହେଇପାରନ୍ତି, ଓଡ଼ିଶା ଲୋକ ମାନେ ଯିଏ ରେସିଡେଣ୍ଟ, ମାନେ ଅଲରେଡ଼ି ଏଠିକା ଲୋକ, ସେ ଅନ୍ୟ ରାଜ୍ୟରେ ପୁରାପୁରି ବାସିନ୍ଦା ଭାବରେ ଅଛନ୍ତି, ସେମାନେ ମଧ୍ୟ ବେନିଫିଟ୍ ପାଇବେ, ବାର୍ତ୍ତା ବି ଆସିବ ଏଠିକି, ଲୋକ ଜାଣିବେ କେମିତି ହେଉଛି, ରିପୋର୍ଟ ବି ଆସିବ।
ହଁ
ତା ଉପରେ ନିଶ୍ଚିତ ସରକାରଙ୍କୁ, ରାଜ୍ୟ ସରକାରଙ୍କ ଉପରେ ପ୍ରେସର ହେବ, ରାଜ୍ୟ ସରକାର କରିବେ।
ନିଶ୍ଚିତ
କିନ୍ତୁ ରାଜ୍ୟ ସରକାର ଯଦି ତାଙ୍କ ସ୍କିମ୍ଟିକି ଚଲାନ୍ତି ଯେଉଁଭଳିଆ ଚଲେଇବାକୁ ଯାଉଛନ୍ତି, ସେଥିରେ ଯେଉଁ ଅସୁବିଧା ଗୁଡ଼ିକ ଅଛି ହେଇପାରେ, ଯଦି ସେଇଟା ବି ସଫଳ କରିବେ ଏବଂ ସବୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର କରିଦେବେ, ଅଧିକା ଡାକ୍ତର କରିବେ, ଯାହା ଯାହା ଅଛି ସବୁ କରିବେ, ଏବଂ ତାହେଲେ ମଧ୍ୟ ବି ଗୋଟେ ଫଳ ହେବ।
କେବେ
କିନ୍ତୁ ସେଇଟା କରିପାରିବେ କି?
ଠିକ ଅଛି। ଆମେ ସମୟ ତ ହୋଇସାରିଛି, ଯେହେତୁ ଠାକୁର ରଞ୍ଜିତ ଦାସ ଶେଷ କମେଣ୍ଟ ସଂକ୍ଷେପରେ ଜାଣିବାକୁ ଚାହିଁବେ।
ମୁଁ କହି ରଖିବାକୁ ଚାହେଁ ଯେ ରାଜ୍ୟ ସରକାର ଯଦି ସତରେ ଆନ୍ତରିକତା ଥିଲା, 19 ବର୍ଷ ପୂର୍ବରୁ ବା ଏଇ ଟର୍ମ 14ରେ ଆସିବା ବେଳକୁ ତୁରନ୍ତ ଆରମ୍ଭ କରିଥିଲେ ଭଲ ହେଇଥାନ୍ତା। ମୋଦି କେୟାର ହେଲା ପରେ ଏଇଟା କରିବା କୋଉଠି ନା କୋଉଠି ନବୀନ ବାବୁ ରାଜନୀତି କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଯା ଆମେ ଆଲୋଚନା କରୁଥିଲେ।
ଏବଂ ଡାକ୍ତର ନାହିଁ ଏଠି, ଯୋଉ ଇନ୍ସୁରାନ୍ସ ବିଜୁ ଜନତା ଦଳର ଯୋଜନାରେ, ନବୀନ ବାବୁଙ୍କ ଯୋଜନାରେ, ରାଜ୍ୟ ସରକାର ଯୋଜନାରେ କରିବେ, କୋଉଠି କରିବେ ଯାଇ, କୋଉଠି ବେନିଫିଟ ହେବେ?
ହଁ,
ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ନାହିଁ।
ନିଶ୍ଚିତ ସମୟ ହୋଇସାରିଛି, ସମୟ ହୋଇସାରିଛି।
ଲୋକ ଫଲ୍ସରେ ଯିବେ, ହଇରାଣ ହେବେ। ଓଡ଼ିଶାରେ ଭୁଆଁ ବୁଲାଉଛନ୍ତି ବିଜୁ ଜନତା ଦଳ ସରକାର।
ହଁ, ନିଶ୍ଚିତ ଭାବରେ ଯେହେତୁ ଆମେ ଆଲୋଚନା କରୁଥିଲେ ଭଲ ସ୍କିମ୍ କାହାର, ଗୋଟେ ପଟେ ଆୟୁଷ୍ମାନ ଭାରତ, ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଉଭୟ ଯୋଜନାକୁ ନେଇ, ଉଭୟ ଯୋଜନାର ହିତାଧିକାରୀଙ୍କୁ ନେଇ ଗୋଟେ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଯାହା କୁହାଯାଉଛି ଯେ ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି ଏବଂ କେନ୍ଦ୍ର ମଧ୍ୟ ରାଜ୍ୟକୁ ଦୋଷ ଦେଉଛି। ଏଭଳି ସ୍ଥିତିରେ ଏଇ ଯୋଜନାର ହିତାଧିକାରୀ କେତେ ଲାଭ ପାଇବେ ଏବଂ ବାସ୍ତବରେ ଏହା କେତେ ଫ୍ରୁଟଫୁଲ୍ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆଜି ତ ସମୟ ହୋଇସାରିଛି। ଆମ ସହିତ ଅତିଥି ଭାବେ ଥିଲେ ମିହିର ମହାନ୍ତି, ଥିଲେ ବିଜେଡି ନେତା, ଏବଂ ଠାକୁର ରଞ୍ଜିତ ଦାସ ବିଜେପି ନେତା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ସାମିଲ ହୋଇଥିଲେ। ତେବେ ସମୟ ହୋଇସାରିଛି, ବିତର୍କକୁ ଏଇଠି ରଖୁଛୁ। ନମସ୍କାର।